ଆଜି ଆମେ ଏଇଠି ଉପସ୍ଥିତ ଅଛେ ଗୋଟେ ସଭାରେ, ଯୋଉଠି ଆମେ ସମସ୍ତେ ହେଉଛନ୍ତି ବିଜୁ ପରିବାରର ସଦସ୍ୟ। ସର୍ବପ୍ରଥମେ ଆମେ ଏଇଠି ଯୋଉ ଉପସ୍ଥିତ ଅଛେ, ଆମେ ସମସ୍ତେ ବିଜୁ ପରିବାରର ସଦସ୍ୟ। ବିଜୁ ପରିବାରର ସଦସ୍ୟ ହିସାବରେ ବିଜୁ ଜନତା ଦଳ ସେ ଗଢ଼ିଥିଲେ। ସେ ଗଢ଼ିଥିଲେ ବିଜୁ ଜନତା ଦଳ ଓଡ଼ିଶାକୁ ନବନିର୍ମାଣ କରିବା ପାଇଁ। ସେ ଶିଳ୍ପ କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହଉ, ସିଏ ହେଉଛନ୍ତି। ଆମେ ସମସ୍ତେ ଯେତେବେଳେ ଘରେ ମହିଳାମାନେ ରହୁଥିଲେ, ସେ ବାହାରକୁ କାଢ଼ିକି ଆମକୁ ସ୍ୱାବଲମ୍ବୀ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସେ ଆପଣ ସମସ୍ତଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। SHG ମାଧ୍ୟମରେ ଆପଣ ସମସ୍ତଙ୍କୁ ଆଜିର ଡେଟ୍ରେ, ଆଜିର ସମୟରେ ଋଣ ଛଡ଼ା ଲୋନ୍ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଆଜି ଏଇଠି ସ୍ୱାବଲମ୍ବୀ ହେଇପାରିଛେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯିଏ ଆମ ପାଇଁ, ମା ମାନଙ୍କ ପାଇଁ ଅହରହ ଚେଷ୍ଟା କରିଛନ୍ତି ଆଗକୁ ଆଣିବା ପାଇଁ। କିନ୍ତୁ କିଛି ବିରୋଧୀ ଅଛନ୍ତି ଯାହାର ଆଖି ଲାଗିଯାଇଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଅହରହ ମିଶନଶକ୍ତିକୁ ହଟେଇବା ପାଇଁ। କିନ୍ତୁ ଆମେ ମିଶନଶକ୍ତିକୁ ହଟେଇ ଦେବା ନାହିଁ। ଆମେ ବିଜୁ ଜନତା ଦଳ ଯୋଉ ପର୍ଯ୍ୟନ୍ତ ଅଛି, ଅହରହ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ତାଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ରାଜଗାଦିରେ ବସେଇବା। ଆମେ ଦେଖିବା ଯଦି ବିଏସ୍କେୱାଇ କାର୍ଡ, ଆପଣ ତ ସମସ୍ତେ ଜାଣିଥିବେ ଆଜିର ଡେଟ୍ରେ ବିଏସ୍କେୱାଇ କାର୍ଡ ଆପଣ ସମସ୍ତେ, ମୁଁ ଘରେ ଘରେ ବୁଲିଛି, ପଞ୍ଚାୟତ ପଞ୍ଚାୟତ ବୁଲିଛି, ମୋ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସବୁ ଘରେ ବିଏସ୍କେୱାଇ କାର୍ଡର ଉପଲବ୍ଧି ସମସ୍ତେ ନେଉଛନ୍ତି। ଆମେ ଧନ୍ୟବାଦ ଦେବା, ଆମେ ଆଜି ଧନ୍ୟବାଦ ଦେବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ। ଆମର କେତେ ସ୍ୱାସ୍ଥ୍ୟ ଖରାପ ଥିଲେ ବି ଆମେ ବିଏସ୍କେୱାଇ କାର୍ଡ ତରଫରୁ ଯେଉଁ ପଇସାଟା ଉପଲବ୍ଧି ହେଉଛି, ହସ୍ପିଟାଲରେ ଆମେ ଯାଇକି ଠିକ୍ ଟାଇମରେ ଆମେ ଚିକିତ୍ସା କରିପାରୁଛେ। ଆମେ ଯଦି କହିବା ବିଏସ୍କେୱାଇ କାର୍ଡ, ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଯେତେବେଳେ ମୁଁ ବାହାରେ ଥିଲି, ସେଇଠି ଗୋଟେ ଥାଏ ପେନସନ୍ କାର୍ଡ ବୋଲି। ସେ ଯେଉଁ ପେନସନ୍ କାର୍ଡ ଥାଏ, ସେଇଥିରେ ଯେଉଁ ଇନ୍ସୁରାନ୍ସରେ ଆପଣ ସମସ୍ତଙ୍କୁ ପ୍ୟାନ୍ କାର୍ଡ ଦେବାକୁ ପଡ଼େ, ଆଧାର କାର୍ଡ ଦେବାକୁ ପଡ଼େ ଏବଂ ବିଭିନ୍ନ ପ୍ରକାର ଜିନିଷ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼େ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓଡ଼ିଶାର ଏକମାତ୍ର କାର୍ଡ, ମୁଁ କେଉଁଠି ଦେଖିନି, ଓଡ଼ିଶାର ଏକମାତ୍ର କାର୍ଡ ଯୋଉଠି ଆପଣ ସାଙ୍ଗେ ସାଙ୍ଗେ ଯାଉ ଯାଉ ଅନଲାଇନରେ ଆପଣଙ୍କ ପଇସା ପଳେଇ ଆସେ ଏବଂ ଆପଣ ସବୁ ପ୍ରକାର ସୁବିଧା ସେଇଠି ପାଇପାରନ୍ତି। ଆମେ ଯଦି କହିବା ମଧୁବାବୁ ପେନସନ କଥା, ଆମେ ସମସ୍ତେ ଏଇଠି ଯେଉଁମାନେ ବି ମା ମାନେ ବସିଛନ୍ତି, ଆପଣମାନେ ଜାଣିଥିବେ, ବାପା ଦାଦାମାନେ ଜାଣିଥିବେ, 1000 ଟଙ୍କା ଏଇଠି ମିଳୁଛି, କିନ୍ତୁ ଏଇଟା ରାଜ୍ୟ ସରକାର ଦଉଛି। ଆପଣ ଯଦି ଦେଖିବେ, ଭାରତ ସରକାର 300 ଟଙ୍କା ମାତ୍ର ଦଉଛି, 300 ଟଙ୍କା। ସେଥିପାଇଁ ମୁଁ ଜାଣିଛି, ମୁଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମା, ଭଉଣୀ, ବାପା, ଦାଦା, ଭାଇମାନେ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ଭଳି କାମ କରୁଛନ୍ତି ଏବଂ କାମ କରୁଥିବେ। ଏବଂ ଯୋଉ ଏଇଟା ହେଉଛି ଆଞ୍ଚଳିକ ଦଳ ଆମର, ଏ ଆଞ୍ଚଳିକ ଦଳ ଆମ ରାଜ୍ୟରେ ଯୋଉ ଆଞ୍ଚଳିକ ଦଳ ଅଛି, ଆମ ସମସ୍ତଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଅଛି। ଆମ ସମସ୍ତଙ୍କ ସମସ୍ୟା ସାଙ୍ଗରେ, ଆମ ସମସ୍ତଙ୍କର ସୁଖ ଦୁଃଖରେ, ଆମ ସମସ୍ତଙ୍କ ଜନତା ଦଳ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ସିପାହୀ ଅହରହ 5 ବର୍ଷ ହେଲା ସବୁବେଳେ କାମ କରିଛନ୍ତି, ଖାଲି ଇଲେକ୍ସନ ଟାଇମରେ ଦେଖାଯାଆନ୍ତିନି, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ଆମେ ସମସ୍ତେ ଜାଣିଛେ କାହାକୁ ଭୋଟ ଦେବା ଦରକାର, କାହାକୁ ଭୋଟ ନ ଦେବା ଦରକାର। ଆମେ ସମସ୍ତେ ଆଜି ଏଇଠି ସଂକଳ୍ପ କରିବା, ଆମେ ନିଷ୍ପତ୍ତି ନେବା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ଏବଂ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଲକ୍ଷାଧିକ ଭୋଟରେ ଆମର ବିଧାୟକ ପ୍ରାର୍ଥୀ ଏବଂ ମୁଁ ଆପଣଙ୍କର ଝିଅ ହିସାବରେ ଏଇଠୁ ଛିଡ଼ା ହେଇଛି, ମତେ ବି ଆପଣ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶା ରାଜଗାଦିରେ ବସେଇ ପୁଣି ଥରେ ଆମେ ଇଣ୍ଡିଆରେ ନାହିଁ, ୱାର୍ଲଡ ରେକର୍ଡ ସୃଷ୍ଟି କରିବା କି ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ଆମେ ଛାଡ଼ି ପାରୁଛୁ। ଗୋଟେ ୱାର୍ଲଡ ରେକର୍ଡ କରିବା, ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଗୋଟେ ଆମେ ଭୂମିକା ନିଭେଇବା। କରିବା ତ? ଧନ୍ୟବାଦ।